ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବହିର ଦ୍ୱାଦଶ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି? ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ପଢ଼ିବା। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ, ଠିକ୍ ଉକ୍ତି ପାଖରେ ଥିବା କୋଠରୀ ଭିତରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତ ଦେଖ ପିଲାମାନେ, କ ନମ୍ବର, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ଦେଇଦେବା। ତାପରେ ଦେଖ ପିଲାମାନେ, ଖ ନମ୍ବର, ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଠିକ୍ ନା ଭୁଲ ପିଲାମାନେ? ଭୁଲ। ତାହେଲେ ଏଠାରେ ଆମେ ଭୁଲ ଚିହ୍ନ ଦେଇଦେବା। ତାପରେ ଦେଖ ଗ ନମ୍ବର, ଧନୁଷ୍ଟଙ୍କାର ନ ହେବା ପାଇଁ ATS ଦିଆଯାଇଥାଏ। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ପିଲାମାନେ, ଘ ନମ୍ବର, ରକ୍ତହୀନତା ଧାତୁ ସାର ଅଭାବରେ ହୋଇଥାଏ। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ପିଲାମାନେ, ୱ ନମ୍ବର, ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ଚ ନମ୍ବର, ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ। ଠିକ୍ ନା ଭୁଲ ପିଲାମାନେ? ଭୁଲ। ତାହେଲେ ତୁମେ ଏଠାରେ ଭୁଲ ଚିହ୍ନ ଦେଇଦେବ। ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ତାପରେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର। ତ ଦେଖ ପିଲାମାନେ, ରୋଗର ନାମ ଯକ୍ଷ୍ମା, ମ୍ୟାଲେରିଆ, ପ୍ଲେଗ୍ କିପରି ବ୍ୟାପେ? ତୁମ ପାଇଁ ଗୋଟିଏ କରିଦିଆଯାଇଛି। ଦେଖ ପିଲାମାନେ, ଯକ୍ଷ୍ମା କିପରି ବ୍ୟାପେ ପିଲାମାନେ? ନା ବାୟୁ, ପ୍ରତ୍ୟକ୍ଷ ସଂସ୍ପର୍ଶ, ଏହାଦ୍ୱାରା ଯକ୍ଷ୍ମା ରୋଗ ବ୍ୟାପିଥାଏ। ସେହିଭଳି ମ୍ୟାଲେରିଆ କିପରି ବ୍ୟାପେ ପିଲାମାନେ? ତୁମେ ଏଠାରେ ଲେଖିବ। କ'ଣ ଲେଖିବ? କୀଟପତଙ୍ଗ ମାଧ୍ୟମରେ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ। ଏଠାରେ ତୁମେ ଲେଖିଦେବ। ହେଲା କି ପିଲାମାନେ? ତାପରେ ଦେଖ ପ୍ଲେଗ୍ କିପରି ବ୍ୟାପେ ପିଲାମାନେ? ଏଠାରେ ଲେଖିବ। କ'ଣ ଲେଖିବ? କୀଟପତଙ୍ଗ ମାଧ୍ୟମରେ ମୂଷା କାମୁଡ଼ିଲେ। ହେଲା କି ପିଲାମାନେ? ଲେଖିଦେଲ। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, କ୍ୱାସିଓକର ରୋଗର ଲକ୍ଷଣ କ'ଣ? କ୍ୱାସିଓକର ରୋଗର ଲକ୍ଷଣ କ'ଣ? ତ ପିଲାମାନେ, ଏଇ କୋଠରୀରେ କ୍ୱାସିଓକର ରୋଗର ଲକ୍ଷଣ ଲେଖିବ। ଆଇ, ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ। 2 I, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ। 3 I, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ଧରୁ ଧରୁ ଉପୁଡ଼ି ଯାଏ। ତ ପିଲାମାନେ, ଲେଖିଦେଲ ପିଲାମାନେ, କ୍ୱାସିଓକର ରୋଗର ଲକ୍ଷଣ ଗୁଡ଼ିକ ଲେଖିଦେଲ ପିଲାମାନେ। ତ ପିଲାମାନେ, 3 ନମ୍ବର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ ଦେଖ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଠିକ୍ ଉତ୍ତର ପାଖରେ ଆମେ ଗୋଲ ବୁଲେଇବା। କ ନମ୍ବର, ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? 1 ନଦୀ, 2 ପୋଖରୀ, 3 ଗଭୀର ନଳକୂପ। ତ ପିଲାମାନେ, ଏମାନଙ୍କ ମଧ୍ୟରେ ଠିକ୍ ଉତ୍ତରଟି ହେବ ପିଲାମାନେ ଗଭୀର ନଳକୂପ। ଏହା ଚାରିପଟେ ଆମେ ଗୋଲ ବୁଲେଇଦେବା। ତାପରେ ଦେଖ ପିଲାମାନେ, ଖ ନମ୍ବର, ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ତ ପିଲାମାନେ, କ'ଣ ହେବ? 1 ଯକ୍ଷ୍ମା, 2 ବସନ୍ତ, 3 ହଇଜା। ପିଲାମାନେ, ଏମାନଙ୍କ ମଧ୍ୟରେ ଠିକ୍ ଉତ୍ତରଟା ହେବ କ'ଣ? ହଇଜା। ତୁମେ ଏଠାରେ ହଇଜା ଉପରେ ଗୋଲ ବୁଲେଇଦେବ। ବୁଲେଇଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା 5 ନମ୍ବର। ତାପରେ ଦେଖ ପିଲାମାନେ, 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ। କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖିବା। ମାଧ୍ୟମ ଜଳ, ମଶା, ମାଛି। ବ୍ୟାପୁଥିବା ରୋଗ ଗୁଡ଼ିକ ଲେଖିବା। ତ ପିଲାମାନେ ଦେଖ, ଜଳ ଦ୍ୱାରା କେଉଁ ରୋଗ ଗୁଡ଼ିକ ବ୍ୟାପେ ପିଲାମାନେ, ତମେ ଏଠାରେ ଲେଖିବ। କ'ଣ ଲେଖିବ? ହଇଜା, ଝାଡ଼ାବାନ୍ତି, କମଳ, ଟାଇଫଏଡ଼୍, ଏଗୁଡ଼ିକ ଜଳ ଦ୍ୱାରା ବ୍ୟାପିଥାଏ। ତାପରେ ଦେଖ ପିଲାମାନେ, ମଶା। ମଶା ଦ୍ୱାରା କେଉଁ ରୋଗ ଗୁଡ଼ିକ ବ୍ୟାପିଥାଏ ଏଠାରେ ଲେଖିବ। କ'ଣ ଲେଖିବ? ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର, ଏଇସବୁ ତୁମର ମଶା ଦ୍ୱାରା ବ୍ୟାପିଥାଏ। ତାପରେ ଦେଖ ପିଲାମାନେ, ମାଛି। ମାଛି କେଉଁ ରୋଗ ଦ୍ୱାରା ବ୍ୟାପିଥାଏ ପିଲାମାନେ ଏଠାରେ ଲେଖିବ। କ'ଣ ଲେଖିବ ଏଠାରେ ପିଲାମାନେ? ହଇଜା, ଝାଡ଼ା, ବାନ୍ତି। ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, 5 ନମ୍ବର ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ 6 ନମ୍ବର ଦେଖିବା। ତାପରେ ଦେଖ ପିଲାମାନେ, 6 ନମ୍ବର।
6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଟୀକା କାହିଁକି ନିଆଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। 2 I, ହଇଜା, ପୋଲିଓ, ଧନୁଷ୍ଟଙ୍କାର, ଡିପଥେରିଆ, ମିଳିମିଳା, ଯକ୍ଷ୍ମା ଆଦି ରୋଗର ପ୍ରତିଷେଧକ ଟୀକା ନେଲେ ଭବିଷ୍ୟତରେ ଏସବୁ ରୋଗ ହେବାର ସମ୍ଭାବନା ନଥାଏ। ତେଣୁ ଟୀକା ନିଆଯାଏ। ତାପରେ ଦେଖ ପିଲାମାନେ, 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁକୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? I, polio ଏକ ଭୂତାଣୁଜନିତ ସଂକ୍ରମଣ ରୋଗ। 2 I, ଏହି ରୋଗ ହେଲେ ବ୍ୟକ୍ତି ଶାରୀରିକ ଭାବେ ଅକ୍ଷମ ହୋଇଯାଏ। ରୋଗୀ ଚଳପ୍ରଚଳ ହେବାରେ କଷ୍ଟ ଅନୁଭବ କରେ। 3 I, ଏହି ରୋଗକୁ ଆମ ଦେଶରୁ ସମୂଳେ ବିନାଶ କରିବା ପାଇଁ ସରକାର ବଦ୍ଧପରିକର ହୋଇଛନ୍ତି। ତେଣୁ ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି। ତ ପିଲାମାନେ, 7 ନମ୍ବର ସରିଗଲା। ଏବେ ଦେଖିବା 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଚିନ୍ତା କରି ଲେଖ, ଚିନ୍ତା କରି ଲେଖିବ। କ ନମ୍ବର, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବ? ତ ପିଲାମାନେ, ଉତ୍ତରଟି ଲେଖିବ। I, ଧନୁଷ୍ଟଙ୍କାର ଏକ ଜୀବାଣୁଜନିତ ସଂକ୍ରମଣ ରୋଗ। ଚର୍ମରେ କ୍ଷତ ଥିଲେ ଧନୁଷ୍ଟଙ୍କାର ରୋଗର ଜୀବାଣୁ ସହଜରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। 2 I, ଏହି ରୋଗ ନ ହେବା ପାଇଁ ଶରୀରରେ କ୍ଷତ ହେବାରେ 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ଆଣ୍ଟି ଟିଟାନସ୍ ସିରମ୍ ATC ନେବା ଆବଶ୍ୟକ। ତ ପିଲାମାନେ, କ ନମ୍ବର ଲେଖିଦେଲ। ଏବେ ଦେଖ ଖ ନମ୍ବର। ଖ ନମ୍ବର କ'ଣ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଶୋଇଲା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ଶୋଇଲା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ମଶାମାନଙ୍କ ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର ଆଦି ରୋଗ ବ୍ୟାପିଥାଏ। 2 I, ରୋଗୀ ଦେହରୁ ରକ୍ତ ଶୋଷୁଥିବା ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ତା ଶରୀରରେ ରୋଗ ଜୀବାଣୁ ପ୍ରବେଶ କରି ରୋଗ କରାଏ। 3 I, ତେଣୁ ମଶା କାମୁଡ଼ା ଜନିତ ରୋଗରୁ ରକ୍ଷା ପାଇବା ପାଇଁ ଆମେ ଶୋଇଲା ବେଳେ ମଶାରୀ ଟାଙ୍ଗୁ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଆମ ଶରୀର ପାଇଁ ସବୁ ପ୍ରକାରର ଖାଦ୍ୟ ସାରର ଆବଶ୍ୟକତା ରହିଛି। ଶରୀରର କୌଣସି ଖାଦ୍ୟ ସାରର ଅଭାବ ଘଟିଲେ ଆମକୁ ରୋଗ ହୁଏ। 2 I, ଭାତ ଖାଇଲେ ସେଥିରୁ କେବଳ ଶ୍ୱେତସାର ମିଳିଥାଏ। 3 I, ଭାତ ସହିତ ଡାଲି, ତରକାରୀ ଆଦି ଖାଇଲେ ଖାଦ୍ୟର ସମସ୍ତ ଉପାଦାନ ମିଳିଥାଏ। ଡାଲିରୁ ପୁଷ୍ଟିସାର ଓ ପନିପରିବା ତରକାରୀରୁ ଜୀବସାର ଓ ଖାଦ୍ୟର ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ମିଳିଥାଏ। IV, ତେଣୁ ଆମେ କେବଳ ପେଟେ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି ଖାଉ। ତାପରେ ଦେଖ ପିଲାମାନେ, ଘ ନମ୍ବର, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ହାଡ଼ଫୁଟି ଏକ ଭୂତାଣୁଜନିତ ସଂକ୍ରମଣ ରୋଗ। ଏହା ବାୟୁ ଦ୍ୱାରା ଓ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ସୁସ୍ଥ ଲୋକ ଦେହକୁ ସଂକ୍ରମିତ ହୁଏ। 2 I, ରୋଗୀର ଲୁଗାପଟାରେ ହାଡ଼ଫୁଟି ରୋଗର ଭୂତାଣୁ ଅଧିକ ସଂଖ୍ୟାରେ ରହିଥାନ୍ତି। 3 I, ଏ ରୋଗ ହୋଇଥିବା ରୋଗୀର ଲୁଗାପଟାରୁ ଫୁଟା ପାଣିରେ ପକାଇ ଧୋଇଲେ ସେହି ଭୂତାଣୁ ଗୁଡ଼ିକ ମରିଯାଆନ୍ତି। IV, ତେଣୁ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର। ତ ପିଲାମାନେ, ତୁମର 8 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 9 ନମ୍ବର। ତ ପିଲାମାନେ ଦେଖ, 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ଅନ୍ୟ ଲୋକମାନଙ୍କୁ ସେ ରୋଗ ନ ହେବା ପାଇଁ କ'ଣ କରିବ? ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ ନିମ୍ନୋକ୍ତ ପଦକ୍ଷେପ ନେବୁ, ଯଥା: I, ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତିକୁ ଅଲଗା କୋଠରେ ରଖିବାର ବ୍ୟବସ୍ଥା କରିବୁ। 2 I, ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ ଅଲଗା ରଖିବାକୁ କହିବୁ। ଘରର ଅନ୍ୟ ସଦସ୍ୟମାନଙ୍କୁ ରୋଗାକ୍ରାନ୍ତ ବ୍ୟକ୍ତି ପାଖକୁ ଆସିବାକୁ ବାରଣ କରିବୁ। 3 I, ରୋଗୀ ବ୍ୟବହାର କରୁଥିବା ଲୁଗାପଟା ଆଦିକୁ ପ୍ରତିଦିନ ଫୁଟା ପାଣିରେ ଧୋଇ ସଫା କରିବାକୁ କହିବୁ। IV, ସଂକ୍ରମିତ ଯକ୍ଷ୍ମା ରୋଗର ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀକୁ ଜଣାଇବୁ ଓ ରୋଗୀକୁ ମଧ୍ୟ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବୁ। ତ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଉତ୍ତର ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 9 ନମ୍ବର ସରିଗଲା। ତାପରେ ଦେଖ, ଘରେ କରିବା ପାଇଁ କାମ। ତୁମେ ତାକୁ ପିଲାମାନେ ନିଜ ଘରେ ତାକୁ ନିଜେ କରିବ। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ।
ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.